ଅଣ୍ଡର 19 ବିଶ୍ୱକପରେ ଭାରତର ଦମଦାର ପ୍ରଦର୍ଶନ ଜାରି ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ଧମାକେଦାର ବ୍ୟାଟିଂ। ଜିଆଁ ଦର୍ଶକ ବନ୍ଧୁ, 2026 ଅଣ୍ଡର 19 ବିଶ୍ୱକପ୍ ବର୍ତ୍ତମାନ ଜିମ୍ବାୱେ ଏବଂ ନାମିବିଆରେ ଜାରି ରହିଛି ଆଉ ଭାରତୀୟ ଟିମ୍ର ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି। ଭାରତ ଟିମ୍ ବର୍ତ୍ତମାନ ଅପରାଜୟ ରହି ମାନେ ସବୁ ତିନୋଟି ଚାରୋଟି ମ୍ୟାଚ୍ ଜିତି ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି। ସୁପର ସିକ୍ସ ମ୍ୟାଚ୍ରେ ମଧ୍ୟ ଏବେ ଘଟିଥିବା ଲାଷ୍ଟ ମ୍ୟାଚ୍ରେ ଜିମ୍ବାୱେକୁ 220 ରନ୍ରେ, 204 ରନ୍ରେ ପରାସ୍ତ କରି ସୁପର ପର୍ଯ୍ୟାୟରେ ଆଉ ଏକ ମ୍ୟାଚ୍ ଦମଦାର ବିଜୟ ହୋଇଛି। ଜିଆଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଭାରତୀୟ ଟିମ୍, ଭାରତୀୟ ଅଣ୍ଡର 19 ଟିମ୍ 50 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 352 ରନ୍ର ଏକ ବିଶାଳ ସ୍କୋର ଖଡ଼ା କରିଥିଲା। ଆଉ ଜିମ୍ବାୱେ ଟିମ୍ ମାତ୍ର 37.4 ଓଭର ଖେଳି 148 ରନ୍ରେ ଏହି ଟିମ୍ ପୁରା ଅଲ୍ ଆଉଟ୍ ହୋଇଥିଲା ଆଉ ଭାରତ ଏହି ମ୍ୟାଚ୍କୁ 204 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ସବୁଠୁ ହାଇଲାଇଟ୍ସ ପାର୍ଟ ଥିଲା ଯିଏକି ବିହାନ ମଲହୋତ୍ରା, ଯିଏକି 109 ରନ୍ର ଏକ ତୁଫାନ ପାରି, not out ପାରି ଖେଳିଥିଲେ, ଯାହା ଭାରତକୁ ବହୁତ ବଡ଼ ସ୍କୋର କରିବାରେ ସହାୟତା ହୋଇଥିଲା। ଅଭିଜ୍ଞାନ କୁଣ୍ଡୁ, ସିଏ ମଧ୍ୟ 61 ରନ୍ର ଏକ ଧମାକେଦାର ପାରି ଖେଳିଥିଲେ ଆଉ ସୁପରଷ୍ଟାର ଭାରତର।